ସେ ଥିଲାବେଳେ ବି ମୁଁ ଏକା ଥିଲି, ଆଜି ବି ଏକା ଅଛି, ଭବିଷ୍ୟତରେ ବି ଏକା ହିଁ ରହିବି ବୋଲି ମୁଁ ମାନେ ମାଇଣ୍ଡ ସେଟ୍ କରିଦେଇଛି। ଯିଏ ଆସିଥିଲା ସେ ବି ସେଇ ଟାଇପର ପଡ଼ିଲା। ଆଉ ଯେହେତୁ ଆସିନାହାନ୍ତି, ମୁଁ ବି ଆଉ ଚାହୁଁନି ଯେ ଏତେ ଲାଇଫର ସଂଘର୍ଷ ପରେ, ଏତେ ସବୁ ଘଟିଗଲା ପରେ ଆଉ କିଏ ଆସୁ, ଯୋଉ ଆସିକିରି ପୁଣି ବର୍ବାଦ କରିଦେଇ ଯାଉ। ବାହାଘର କଥା ଏପର୍ଯ୍ୟନ୍ତ ସେ ମୋତେ କିଛି କହିନାହାନ୍ତି ବାହାଘର କଥା। ତଥାପି ତାଙ୍କ ମନ ଭିତରେ ଥିବ। ମୁଁ ତ
ସବୁ ବାପା ମାଙ୍କର ଆଶା ଥାଏ ଯେ ମୋ ଝିଅଟି ବିବାହ କରିବ, ମୋ ମୁଣ୍ଡରୁ ଗୋଟେ ବୋଝ ଯିବ।
ନିହାତି ଭାବରେ ବାହାଘର ଇନଡାଇରେକ୍ଟଲି କିଛି ମାତ୍ରାରେ ମୁଁ ସେମିତି ଅନ୍ଦାଜ ପାଇଥିଲି। ସେଥିପାଇଁ ମୋର ବାହାଘର ତ ମୁଁ ହେବି ବୋଲି ସବୁ ଫାଇନାଲ ହେଇଥିଲା। ମାନେ ଯାହା ସାଙ୍ଗରେ ହେଇଥିଲା ତାର ମୋର ତ ସବୁ କଣ୍ଟ୍ରୋଭର୍ସିରୁ ବ୍ରେକଅପ୍ ହେଇଗଲା, ବାହାଘର ହେଇପାରିଲାନି। ନହେଲେ ମୁଁ ନିହାତି ଭାବରେ ସେଠି ବାହା ହେଇଥାନ୍ତି ଆଉ ମୋ ବାହାଘରରେ ନନା ବି ଆସିଥାନ୍ତେ।
ମ୍ୟାଡ଼ାମ, ଏ କୁହାଯାଏ ଯେ ତମର ଯେତେବେଳେ ବୟସ ହୁଏ, ସେତେବେଳେ ତୁମକୁ ଗୋଟେ ଜୀବନ ସାଥୀଟିଏ ଆବଶ୍ୟକତା ପଡ଼େ, ପୁଅ ହଉ ବା ଝିଅ। ଯେ ରାଣୀ ପଣ୍ଡାଙ୍କୁ କ'ଣ ଗୋଟେ ଜୀବନ ସାଥୀର ଆବଶ୍ୟକତା ନାହିଁ?
ପ୍ରତ୍ୟେକଟି ଝିଅଙ୍କୁ ଜୀବନ ସାଥୀର ଆବଶ୍ୟକତା ଅଛି। ମୁଁ ଫାଇନାଲ କରୁନି ନୁହଁ, ମୋ ଲାଇଫରେ ସେମିତି କେହି ଭଲ ମଣିଷ ଆସିନାହାନ୍ତି।
ଆପଣ ବା ଡିସିସନ ନେଇଛନ୍ତି ଆଉ ହେବିନି ବୋଲି?
ନା, ଆସିନାହାନ୍ତି ନା। ଯିଏ ଆସିଥିଲା ସେ ବି ସେଇ ଟାଇପର ପଡ଼ିଲା। ଆଉ ଯେହେତୁ ଆସିନାହାନ୍ତି, ମୁଁ ବି ଆଉ ଚାହୁଁନି ଯେ ଏତେ ଲାଇଫର ସଂଘର୍ଷ ପରେ, ଏତେ ସବୁ ଘଟିଗଲା ପରେ ଆଉ କିଏ ଆସୁ, ଯୋଉ ଆସିକିରି ପୁଣି ବର୍ବାଦ କରିଦେଇ ଯାଉ, ମୁଁ ଚାହେଁନି। ବଟ୍ ହଁ, ଏଇ କେସ୍ ମୋର ଯାହାଟା ମୋ ଲଭ୍ କେସ୍ରେ ଏତେ ଯାହା ପ୍ରୋବ୍ଲେମ୍ ହେଇଥିଲା, ତା ଭିତରେ ଅନେକ ଗୁଡ଼ିଏ ପୁଅ ବି ଥିଲେ, ମ୍ୟାରେଜ୍ ପ୍ରପୋଜାଲରେ ଥିଲେ, ଭଲ ବି ପାଉଥିଲେ ମନେ ମନେ। କିନ୍ତୁ ଏଇ ଯୋଉ କେସ୍ ହେଲା ପରେ ସମସ୍ତେ ପୁରା ସାଇଡ୍ ହେଇଗଲେ।
ସମସ୍ତେ। ଏବେ କଣ ରାଣୀ ପଣ୍ଡା ଏକୁଟିଆ?
ନିହାତି ଭାବରେ ମୁଁ ଆଜି ବି ଲୟାଲ ଅଛି, ଏକା ଅଛି। ମୋ ସାଙ୍ଗରେ ମୋର ଯିଏ ଥିଲା, ସିଏ ଥିଲାବେଳେ ବି ମୁଁ ଏକା ଥିଲି, ଆଜି ବି ଏକା ଅଛି, ଭବିଷ୍ୟତରେ ବି ଏକା ହିଁ ରହିବି ବୋଲି ମୁଁ ମାନେ ମାଇଣ୍ଡ ସେଟ୍ କରିଦେଇଛି। ଆଉ ମୋତେ କାହିଁ ଲାଗୁନି ଯେ ରାଣୀ ପଣ୍ଡା ହୃଦୟକୁ ବୁଝିଲା ଭଳି, ଚିହ୍ନିଲା ଭଳି ସେମିତି ଗୋଟେ ଭଲ ଜୀବନ ସାଥୀଟେ ମିଳିବ। ଆଉ ମିଳିଲେ ବି ଆଉ ବିଶ୍ୱାସ ଭରସା ଆଉ ନାହିଁ ଯେ ସିଏ ମୋ ସାଙ୍ଗେ ଭଲ ରହିବ, ମୋର ପାଷ୍ଟକୁ ଛାଡ଼ିକି ପ୍ରେଜେଣ୍ଟକୁ ନେଇ ଭବିଷ୍ୟତ ଗଢ଼ିବ, ମୋ ସାଙ୍ଗରେ ମୋତେ ବୁଝିପାରିବ, ଚିହ୍ନି ପାରିବ, ଜାଣିପାରିବ। ସେମିତି ମୋତେ ଲାଗୁନି ସେମିତି କେହି ଭଲ ଗୋଟେ ମଣିଷ ଜୀବନସାଥୀଟା ମୋତେ ମିଳିବ। ନା ମୁଁ ଚାହୁଁଛି ରାମ ଭଳି ଗୋଟେ ଭଲ ଜୀବନସାଥୀ, ନା ରାବଣ ଭଳି ଚାହୁଁଛି, କାହା ଭଳି ଚାହୁଁନି। ମୁଁ ବାସ୍ ଏମିତି ସିଙ୍ଗିଲ୍ ରହିବାଟା ମୋତେ ଲାଗୁଛି ଭଲ। ଯେତିକି ଦିନ ବଞ୍ଚିବି, ବାପା ମା ବଞ୍ଚନ୍ତି, ମୋ ଦ୍ୱାରା ଯାହା ଯେତିକି ବାପା ମାଆଙ୍କ ପ୍ରତି କରିବି। ବାସ୍, କଳା କ୍ଷେତ୍ରରୁ ବିଦାୟ ନେଇକି ମୁଁ ଜୀବନରେ ଟିକେ ଶାନ୍ତିରେ ନିଶ୍ୱାସ ମାରିବି।